ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଅଙ୍ଗନବାଡ଼ି ଚାକିରି ହେବ ସ୍ଥାୟୀ। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଯେଉଁ ଆନ୍ଦୋଳନ ସବୁବେଳେ କରୁଥିଲେ, ସେମାନଙ୍କର ଚାକିରି ସ୍ଥାୟିତ୍ୱ ଏବଂ ସେମାନେ ଯେଉଁ ଦରମା ବୃଦ୍ଧି ଏସବୁ ନେଇ ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନରେ ସରକାର ଗତ 2 ଦିନ ହେବ ତାଙ୍କର କିଛି ଆଂଶିକ ଯେଉଁ ଦାବି ଥିଲା ସେଇଟା ପୂରଣ କରିଛନ୍ତି। କିନ୍ତୁ ଯେଉଁ ଚାକିରି ଯେଉଁ ସ୍ଥାୟିତ୍ୱକୁ ନେଇ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇପାରିଲା ନାହିଁ। ତ ଆସନ୍ତୁ ଦେଖିବା ଆଜିର ଯେଉଁ ଚାକିରି ସ୍ଥାୟିତ୍ୱ ନେଇ କ'ଣ ଖବରଟି ଅଛି। ତ ଏଠି ଦେଖିପାରୁଥିବେ ଯେଉଁ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରାଯାଇଛି। ଯେଉଁ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ତ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ଦୀର୍ଘ ଦିନର ସଂଘର୍ଷ ପରେ ଆଂଶିକ ସଫଳତା ମିଳିଛି। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି, ସେମାନଙ୍କ ଯେଉଁ ଦରମା ବଢ଼ାଗଲା, ସେ ଦରମା କେବଳ ଆଂଶିକ ସଫଳତା ତାଙ୍କୁ ପ୍ରଦାନ କରାଗଲା। ତେଣୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ତରଫରୁ ଦରମା ବୃଦ୍ଧିକୁ ଆମେ ସ୍ୱାଗତ କରୁଛୁ ଓ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। କିନ୍ତୁ ଖାଲି ଦରମା ବୃଦ୍ଧି ନିର୍ବାଚନ ସମୟରେ ଏକ ଭୋଟ ରାଜନୀତି ଛଡ଼ା ଆଉ କିଛି ନୁହଁ ବୋଲି ସଂଘ ଦାବି କରିଛି। ଆମର ପ୍ରଥମ ଦାବି ଥିଲା ଆନ୍ଦୋଳନ ସମୟରେ ବହିଷ୍କୃତ କର୍ମୀକୁ ପୁନଃ ନିଯୁକ୍ତି ପ୍ରଦାନ। ତ ଯେଉଁ ଆନ୍ଦୋଳନ ସମୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବହିଷ୍କାର ହୋଇଥିଲେ, ସେମାନଙ୍କୁ ଆଉଥରେ ନିଯୁକ୍ତି କରିବା ସେମାନଙ୍କର ପ୍ରଥମ ଦାବି ଥିଲା। ଆନ୍ଦୋଳନ ସମୟରେ କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ବହିଷ୍କାର କରିଥିଲେ, ତ ସେ ବହିଷ୍କାର କର୍ମୀକୁ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି କରିଥିଲେ, କିନ୍ତୁ ସରକାର ଅଣଦେଖା କରିଛନ୍ତି। କିନ୍ତୁ ସରକାର କହିଛନ୍ତି ଯେ ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦରମା ବୃଦ୍ଧି ଯାହା କରିଛନ୍ତି ତାହା ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଠାରୁ କମ୍ ଅଟେ। ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁ ଦରମା ବୃଦ୍ଧି କରାଯାଇଛି, ଯେଉଁ ସାଲାରୀ ତାଙ୍କର ବୃଦ୍ଧି କରାଗଲା, ସେଇଟା ଯେଉଁ ସର୍ବନିମ୍ନ ମଜୁରୀ ଅଛି ଲେବର କୋଡ଼୍ ଅନୁସାରେ, ଇଣ୍ଡଷ୍ଟ୍ରିଆଲ ଲେବର କୋଡ଼୍ ଅନୁସାରେ ଯେଉଁ ସର୍ବନିମ୍ନ ଦୈନିକ ମଜୁରୀ ଅଛି, ତ ସେମାନେ ତାଠାରୁ ବି କମ୍ ପାଉଛନ୍ତି। 40 ବର୍ଷ କର୍ମୀ ଭାବେ କାର୍ଯ୍ୟ କରି ଅବସର ପରେ ଖାଲି ହାତରୁ ଚାକିରିରୁ ବାହାରି ଯାଉଛି, ତାଙ୍କ ପାଇଁ ଯାହା କରିଛନ୍ତି ତା ସମୁଦ୍ରକୁ ଶଙ୍ଖେ। ତ ସେମାନେ 40 ବର୍ଷରୁ କିଏ 35 ବର୍ଷ, କିଏ 40 ବର୍ଷ ଏମିତି ସବୁ ଚାକିରି କରି ଖାଲି ହାତରେ ଚାକିରିରୁ ଅବସର ନେଇକି ଯାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ। କିନ୍ତୁ ଏବେ ଯାହା ସରକାର ବଢ଼େଇଛନ୍ତି ଯେତିକି ଅବସରକାଳୀନ ପ୍ରାପ୍ୟ, ତାହା ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ବହୁତ କମ୍। ସାମାଜିକ ସୁରକ୍ଷା ମଧ୍ୟ କିଛି ନାହିଁ, ସେମାନଙ୍କର ଯେଉଁ ପେନସନ୍ ବ୍ୟବସ୍ଥା ମଧ୍ୟ କିଛି ନାହିଁ। ସେମାନଙ୍କ ମୁଖ୍ୟ ଦାବି ଥିଲା ଯେ ସେମାନେ ଅବସର ପରେ ତାଙ୍କୁ ପେନସନ୍ ସରକାର ପ୍ରଦାନ କରନ୍ତୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ପେନସନ୍ ନେଇ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିଲେନି। ତା ସହିତ ଯେଉଁ ସ୍ଥାୟୀ ଚାକିରିକୁ ନେଇ ମଧ୍ୟ ସେମାନେ ସବୁବେଳେ ଆନ୍ଦୋଳନ କରିଆସୁଥିଲେ, ସେ ବିଷୟରେ ମଧ୍ୟ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଜଣେ ସ୍ୱାଭିମାନୀ ମହିଳା ଭାବେ ସମାଜରେ ବଞ୍ଚିବା କଷ୍ଟକର ହେଉଛି। ତେଣୁ ସରକାରଙ୍କ ନିବେଦନ, ଆମକୁ ସ୍ୱାଭିମାନର ସହ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ, କର୍ମଚାରୀର ମାନ୍ୟତା ପ୍ରଦାନ କରନ୍ତୁ। ତ ସେମାନଙ୍କର ମଧ୍ୟ ଆଉ ଗୋଟେ ଦାବି ହେଲା, ସେମାନଙ୍କୁ ଗୋଟେ କ୍ୟାଡର ଗଠନ କରାଯାଉ ଏବଂ ତାକୁ ନିୟମିତ ସରକାରୀ କର୍ମଚାରୀଙ୍କ ମାନ୍ୟତା ପ୍ରଦାନ କରାଯାଉ। ଅନ୍ୟତମ ଦାବି ଥିଲା ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରିବା, କାହିଁକିନା ସେମାନେ ଯେଉଁ ଦରମାଟି ପାଉଛନ୍ତି ତାହା ସବୁ ମାସରେ ସମାନ ବା ସବୁ ବର୍ଷ ସମାନ ଦରମା ପାଉଛନ୍ତି। କିନ୍ତୁ ସେମାନଙ୍କର ଦାବି ହେଲା ଯେ ବାର୍ଷିକ ଯେଉଁ ଇନକ୍ରିମେଣ୍ଟ ତାଙ୍କୁ ପ୍ରଦାନ କରାଯିବ, ତାଙ୍କ ଦରମା ବର୍ଷକୁ ବୃଦ୍ଧି କରାଯିବା ଉଚିତ। ତା ସହିତ ESI ଲାଗୁ କରିବା ମଧ୍ୟ ସେମାନେ EPF ESI ଲାଗୁ କରିବା ମଧ୍ୟ ଦାବି କରିଛନ୍ତି। ରାଜ୍ୟର ସମସ୍ତ ମିନି ଅଙ୍ଗନବାଡ଼ି ଉଚ୍ଛେଦ କରିବା ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇନାହିଁ। ତେଣୁ ସରକାର ଏସବୁ ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ସଂଘ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ। ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। କିନ୍ତୁ ସରକାର ଯେଉଁ ତାଙ୍କର ଚାକିରି ସ୍ଥାୟୀ ଏବଂ ତାଙ୍କ ଯେଉଁ ଅବସରକାଳୀନ ଯେଉଁ ପେନସନ୍ ପ୍ରଦାନ, ଏମିତି ସାମାଜିକ ସୁରକ୍ଷା ଯେଉଁ ଅଛି, ତା ସହିତ ତାଙ୍କୁ EPF ପ୍ରଦାନ ଏବଂ ତାଙ୍କର ଯେଉଁ ଦରମାକୁ ବର୍ଷକୁ ବର୍ଷ ବୃଦ୍ଧି କରିବା, ଏସବୁ ଦାବି ନେଇ ମଧ୍ୟ ସେମାନଙ୍କର ଅସନ୍ତୋଷ ରହିଛି। କିଛି ଆଂଶିକ ଯେଉଁ ସଫଳତା ମିଳିଛି ତାଙ୍କୁ, ଆଂଶିକ ତାଙ୍କର ଯେଉଁ ଦରମା ବଢ଼ା ହେଇଛି, ଅବସରକାଳୀନ ଯେଉଁ ଟଙ୍କା ତାଙ୍କୁ ଯେତିକି ମିଳିବ ସେତିକି ତାଙ୍କୁ ସେମାନେ କହୁଛନ୍ତି ଯେ ସେମାନଙ୍କୁ ଆଂଶିକ ସଫଳତା ମିଳିଛି। ତେଣୁକରି ସେମାନେ ଆହୁରି ଆଶା ରଖିଛନ୍ତି ଯେ ସରକାର ମଧ୍ୟ ସେମାନଙ୍କ ବାକି ଦାବି ଗୁଡ଼ିକ ପୂରଣ କରିବେ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।